Arundhati Jewellers presents ଆଜିର ଖବର।
ଜୋର ଧରିଲା ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟା। ୟୁପିଏସ୍ସିକୁ 11 ଜଣିଆ ବରିଷ୍ଠ ଆଇପିଏସ୍ଙ୍କ ତାଲିକା ପଠାଇଲେ ସରକାର। ପୋଲିସ ପ୍ରଶାସନରେ ରହିଛି 30 ବର୍ଷର ଅଭିଜ୍ଞତା। ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ଆରପି କୋଚେଙ୍କ ନାଁ ପଠାଇଥିଲେ ସରକାର। ଅଗଷ୍ଟ 16ରେ ଅବସର ନେବେ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆ। ପାଠ୍ୟପୁସ୍ତକ ପ୍ରତ୍ୟାହାର ଦ୍ୱନ୍ଦ୍ୱ ମଧ୍ୟରେ ମୁହଁ ଖୋଲିଲେ ଗଣଶିକ୍ଷା ସଚିବ। ଛାତ୍ରଛାତ୍ରୀଙ୍କୁ ମିଳିବ ତ୍ରୁଟିଶୂନ୍ୟ ନୂଆ ପାଠ୍ୟପୁସ୍ତକ। ବହିରେ ଥିବା ତ୍ରୁଟିର ଚାଲିଛି ତର୍ଜମା। ସଂଶୋଧିତ ପାଠ୍ୟପୁସ୍ତକକୁ ବିଭାଗୀୟ ୱେବସାଇଟ୍ରେ ହେବ ଅପଲୋଡ୍। ମତାମତ ପ୍ରଦାନ କରିବେ ଶିକ୍ଷାବିତ୍ ଏବଂ ସାଧାରଣ ଲୋକ। ସେପଟେ ସରଗରମ ରାଜନୀତି, ବର୍ଷିଲେ ବିରୋଧୀ। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 5 ଜିଲ୍ଲାକୁ ଦେବେ ବଡ଼ ଭେଟି। ବରଗଡ଼ରେ ଇଥାନଲ ପ୍ଲାଣ୍ଟର କରିବେ ଉଦ୍ଘାଟନ। ସମ୍ବଲପୁରରେ ବିଭିନ୍ନ ପ୍ରକଳ୍ପ ସହିତ ଆଉଟର ରିଙ୍ଗ ରୋଡର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ବଡ଼ମ୍ବାରେ ଚିନିକଳ ପୁନରୁଦ୍ଧାର କାର୍ଯ୍ୟର ଶିଳାନ୍ୟାସ। ଭୁବନେଶ୍ୱରରେ ଓଡ଼ିଶା ପୋଲିସକୁ ପ୍ରେସିଡେଣ୍ଟ ସ୍କଲର୍ସ ପ୍ରଦାନରେ ହେବେ ସାମିଲ। ରାଜ୍ୟବ୍ୟାପୀ ଆନ୍ଦୋଳନରେ ଡାକ୍ତରୀ ସଂଘ। 10 ଦଫା ଦାବିରେ କଳା ବ୍ୟାଚ୍ ପିନ୍ଧି ଧାରଣା। ଡାକ୍ତରଖାନାରେ ଜରୁରୀ ସେବା ବ୍ୟତୀତ ଅନ୍ୟ ସେବା ମଧ୍ୟ ଠପ୍। ରୋଗୀ ନାହିଁ ନଥିବା ହନ୍ତସନ୍ତ। ଦୀର୍ଘ ସମୟ ପରେ ବି ମିଳୁନି ଚିକିତ୍ସା। କେନ୍ଦ୍ରୀୟ ହାରରେ ଦରମା, କ୍ୟାଡର ପୁନର୍ଗଠନ ଏବଂ ସୁରକ୍ଷା ପାଇଁ ଦାବି ରଖିଲା ଓମସାର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ବିଳିବିଳେଇଲେ ପିପିପି ମୁଖ୍ୟ ବିଲାବଲ ଭୁଟ୍ଟୋ। ସିନ୍ଧୁ ନଦୀ ଜଳ ବିବାଦରେ ଭାରତକୁ ଧମକ। କହିଲେ, ପାକିସ୍ତାନକୁ ପାଣି ରୋକିବାର ଉଦ୍ୟମ ହେବ ଦେଶର ଅସ୍ତିତ୍ୱ ଉପରେ ଆକ୍ରମଣ। ଉପୁଜିପାରେ ପରମାଣୁ ଆକ୍ରମଣ ସ୍ଥିତି। ପହଲଗାମ ଆକ୍ରମଣ ପରେ ସ୍ଥଗିତ ରହିଛି ସିନ୍ଧୁ ନଦୀ ଜଳ ଚୁକ୍ତି। ପାକିସ୍ତାନରେ ଜଳ ସଙ୍କଟ। ସିଆନା ଚେତନ। ଲୋହଗଡ଼ ଦୁର୍ଗରେ 400 ଫୁଟ ତଳକୁ କେତନକୁ ଠେଲିଥିଲା କିଏ? କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ଅଭିଯୁକ୍ତ ଚେତନ ଚୌଧୁରୀ। ଡମି ସହାୟତାରେ ପ୍ରାୟ 3 ଘଣ୍ଟା ଧରି ଦେଖାଇଲା ଡେମୋ। ଖୋଲୁଛି କେତନ ସିଆ ସମ୍ପର୍କରେ ନୂଆ ଟ୍ୱିଷ୍ଟ। ସେପଟେ ତଳକୁ ଠେଲି ହତ୍ୟା କରିଥିବା ସ୍ଥାନ ଏବେ ସିଆ ପଏଣ୍ଟ। କ୍ରାଇମ୍ ସ୍ପଟ୍ ଦେଖିବାକୁ ବଢୁଛି ଭିଡ଼। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 3 ତାରିଖରେ ସୃଷ୍ଟି ହେବ ଲୋ ପ୍ରେସର। ସପ୍ତାହେ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ବର୍ଷା ପରେ ଆଗେଇଲା ଚାଷ କାମ। ତଳି ପକାଇବା କାମ ଆରମ୍ଭ। ଜୁଲାଇରେ ଭରଣା ହୋଇପାରେ ନିଅଣ୍ଟିଆ ବର୍ଷା।